ଖାଉଛୁ? ଭେଣ୍ଡି କେଡ଼େ ବଡ଼ ବଡ଼ ଦେଖାଯାଉଛି ମୋର। ସକାଳୁ ସକାଳୁ ମୁଁ ଗାଧେଇ ସାରିଲି, ସିଏ ଗାଧେଇନି। ବସି ଝିଅ ଖୁଆଉଛି, ମୁଁ ବି ପୁଅ ଖୁଆଉଥିଲି। ଖାଉନି, ଦୁଷ୍ଟ ହଉଛି, ପଳଉଛି। ହାଇ ମାମା, ଟିକେ ହାଇ କରିଦଉଟି ଝିଅ। ନା, ଝିଅ ପିଲା ସତରେ ଶାନ୍ତ ପିଲାଟା।
ଜମା।
ଏ ପୁଅ ଟିକେ ଉତ୍ପାତିଆ।
ଝିଅ ପୁଅ ଜମା।
ବିନି, ତୁ ସାଙ୍ଗେ ସାଙ୍ଗେ ଆସି ଫ୍ରିଜ୍ ପାଣି ପିଉଛୁ?
ନା, ମୁଁ ଶୋଇଥିଲି ଏବେ ଜଷ୍ଟ।
ଠାକୁର ପୂଜା କରି ଫୁଲ ପେଇ ଯାଉଛି। ଦର୍ଶନ, ଚାଲ। ଗୁଗୁ ପଳେଇ ଆସିବ। ଚାଲି ଫୁଲ ପେଇ। ଫୁଲ ଏତିକି ପାଇଲି, ଯାଉଛି ଠାକୁର ପୂଜା କରିଦେବି। ଏ ମନ୍ଦାର ଫୁଲଟା ଦେଖିଲୁ, ଏଇଟା ଫ୍ରେଶ ଅଛି। ଇଏ ଲାଗୁଛି ବୋଧେ, ହାତ ମାରି ମାରି ଖସିଗଲା। ଏ ମାହି, ତୋ ଫୋନ୍ ସେ ଧରିକି ନେଇଛି, ତାଠୁ ନେଇ ଆସେ। ଏ ଦେଖିଲୁ, ତାକୁ ନେଇ ଆସିନୁ। ହଁ, ଇଏ ଭଲ ଅଛି। କାହିଁକି ଇଏ ବୋଧେ ଏମିତି ଫୁଲ ଫୁଟେ। ତାକୁ ନେଇ ଗେଟ୍ ଆଉଛି ଦିଅ।
ବାବୁ, ଆସ ଭିତରକୁ।
ବିନି, ସାଇଡ୍ ହେଇଯାଅ। ଠାକୁର ଏଇଠି ଅଛନ୍ତି, ମୁଁ ଯାଉଛି ଠାକୁର ପୂଜା କରିଦେବି। ଖରାକୁ ଅବସ୍ଥା ପୁରା ଗରମକୁ ଦେଖ କେମିତି ଦେଖାଯାଉଛି ମାତା ମହେଶ୍ୱରୀ। ମୋ ସିନ୍ଦୁର ପୁରା ଚକା ଆଖି ବେଳେ ଅନେଇଛି। ମୁଣ୍ଡ ଉପରୁ ସିନ୍ଦୁର ନାକରେ ବାଜିଗଲାଣି ଆସିକି। ମୋ ରୋଷେଇ ଅଧା କମ୍ପ୍ଲିଟ୍। ମାଇ ଗଲା, ଏଣ୍ଟ୍ରି ଗଲା ରୋଷେଇ କରିବାକୁ। କାଢ଼ିଦେ।
ଫୁଲ ହେଇନି ନା, ଟିକେ ହବ ଆଉ।
ଆଁ, ଛୁଆଙ୍କୁ କହିଲେ ସେ ଯିବେ, ଫେର ବିଗିଡ଼ି ଯିବ ମାମା।
ତୁ କଣ ଜାଣିଛୁ ସେ ଗୀତ କଣ ଦେଖିଦେଇଛି।
ମ୍ୟାଡ଼ାମ କହିଲେ ଯେ ଖାଇବ କେମିତି କହିଲେ, ତାକୁ ଅଲଗା ଅଲଗା ଟେଷ୍ଟ ଦବ। ଗୋଟେ ଦିନ ଆଜି ଏଇଆ, ଆଉ ଗୋଟେ ଦିନ ଅଲଗା, ତାକୁ ଟେଷ୍ଟ ଅଲଗା ଲାଗିଲେ ସେ ଖାଇପାରିବ।
ଗୁଗୁ ଏଇନା କହୁନ ବେସର ଦିଆ ଛୁଇଁ ଆଳୁ ଭଜା ବାଡ଼େଇ ଦେବ, ସେଇଟା ଭାରି ଟେଷ୍ଟ ତାର। ତାକୁ କାହିଁ ସେ ଫୋନଟା ଦେଲ? ତମ ଫୋନଟା ଦେଲ ଗୁଗୁକୁ କାହିଁ ଫୋନଟା ଦେଲ? ସେ ଫୋନଟା ଆଡ଼ୁ ସାଡ଼ୁ ଚିପିବ ଝିଅ। ଏତେ ଜୋରେ ଗରମ ହଉଛି, ପଦାରେ ବହୁତ ଜୋରେ ପବନ ହଉଛି, ଥଣ୍ଡା ବି ଲାଗୁଛି। ଆମେ ସବୁ ଛାତ ଉପରେ ଅଛୁ।
ତାର
ସୁନ୍ଦରୀ, କଣ ଖାଉଛୁ?
ସିଙ୍ଗଡ଼ା।
ନାଇଁ, ତୁ ସେଗୁଡ଼ା ଖାଇବୁନି, ତୋର ସୁଜି ଯାଉଛି, ଖାଇବୁ।
ତମ ପାଇଁ ବିନା ପିଆଜ ରସୁଣ। ନା ବାବା, ତୁ ଖାଆନ୍ତୁ ଛୁନା ମୁଁ ହେଲା ମା ଟିକେ ଦିଅନ୍ତୁ।
ବସ।
ଚାଲ, ଖାଦ୍ୟ ଖାଇବା।
ଏଇ ଧନ, ତ ବସି ଦେଇଛି, ପାଣି ପୁରେଇ ବସିଛି, ଭଲ ଲାଗିବ। ସେଥିରେ ପାଣି ପୁରେଇ ପହଁରିଯିବ ନା। ହଉ ଚାଲ, ଖାଇବ ଦିଟାକ, ପଡ଼ିଯିବ।
ଏଇଟା ରଖିଦବା, ରଖିଦବା।
ଗଲା, ଖାଇସାର।
ପବନଟା ଏଇଠି ଭଲ ଲାଗୁଛି।
ହଁ, ଏଇଠି ଗୋଟେ କ'ଣ ପକେଇ ଦେଇକି ବସି ପଡ଼ିବା ମାଇ। ନନା ପାଟି କରିବ। ସେ ଗଲା, ପଶିଲା। ଏ ବାପୁ ଦାଦା ଆସି ବାଡ଼ିବ। ଆସ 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 ଆସ। ଚାଲ, ଖାଇବୁ ଚାଲ।
ହଁ, ବାଲି ପାଦକୁ ଲାଗୁନି।
ବାହାରକୁ ଯିବା? ନାଇଁ।
ନାଇଁ, ଏଇଠି ବସ, ଖାଇସାର।
ସମସ୍ତେ ଆସିଲେଣି, ଯିବାନି ଆଉ।
କିଏ କିଏ ମିଠା ଖାଇବ?
ଏଇଟା ଖାଇବ, ଏଇଟା ଏଇଟା।
ସିଏ କହିବ ମୁଁ ଗୋଟେ ଧରି ଖାଇବି।
ଚାଲୁ ଉପରକୁ। ଏଇ ଏଇ ଏଇ।
ଏ ଏ, ଗୁଗୁ ଗୁଗୁ, ମୁଁ ଦେଇ ଦଉଛି, ରହିଥା। ଏଇ ଯାଉନ, ଖାଇଦବ, ଲେଟ୍ ହଉଛି। ତାଙ୍କର ଆସିଗଲା ବିରିୟାନୀ ଆଉ ଚିକେନ ପକୋଡ଼ା ଆସିଛି, ଆଉ ଗୋଟେ କଣ ବାଲି ଫର୍ମ ଆସିଛି। ଯା, ମୁଁ ଖାଇବି ଦହିବରା। ଆଉ ମୁଁ ମୁହଁ ଧୋଇକି ଆସିଲାଣି କେତେବେଳୁ, ଲଗେଇବି ଏଠି। ଝାଳ ବୋହୁଛି ବୋହୁଛି। ଏ ଅନା ଅନା, ବଦମାସ ରିଷି ଗୁଗୁ।
ସେଟା କାଢିଦେ, ସେଟା ଭଲ ନୁହଁ। ଆର ଇନଫେକ୍ସନ ହବ।
ଲୁଚି ଯେ, କୋଉଠି ଲୁଚିବୁ? ଭୂତ ଆସିବ। ଗୁଗୁ ଏଠି କେତେ ହଇରାଣ କରୁଛି। ବାବା, ଏଇଟା କ'ଣ ଚୋବଉଛୁ? ଗୁଡ୍ ଇଭିନିଂ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଏତେ ଗରମ ହେଉଛି ଯେ ଦେଖୁଥିବେ କେମିତି ଚୁଟି ଏରିଆ ପୁରା ଝାଳରେ ଇଏ ହେଇଛି। କିଛି ବି ମୁଁ ଆସିଲାଣି 2 ଘଣ୍ଟା ହେଲାଣି, ମୁହଁ ଧୋଇକି ଆସିଲାଣି, ଧୂପ ଦେଇକି ଏଠି ବସିଛି। ଏଠି କିଛି ବି ଲଗେଇ ଲାଗି ନାହିଁ, ବସିଛି। ଗରମ ହେଉଛି ଏତେ ସେ ଜୋରସେ। ଆଉ ଗୁଗୁ ଏଠି ବହୁତ ଦୁଷ୍ଟ ହେଉଛି, ପ୍ରବଳ ଦୁଷ୍ଟ ହେଉଛି। ଖାଲି ତୁଷାରଙ୍କ ଯୋଗୁଁ ସେ ଡରିକି ବସିଥିଲା। ସେ ଯେମିତି ଗଲେ ତଳକୁ, ଆରମ୍ଭ ହେଇଗଲା ତାର ଏଟା ଘୋଷଡ଼ା, ସେଟା ଫୋପଡ଼ା ଫୋପଡ଼ି ଚାଲିଲା। ଏଇ ବାବୁନୁ, ସେଇଟା ପୁଚୁର, ଥୋଇଦିଅ। ଏଇ, ସେଇଟା ପୁଚୁର, ଥୋଇଦିଏ, ଥୋଇଦିଅ। ଥୋଇବୁନି? ଦେଖିବୁ? ଆରେ ଆରେ, ମାଡ଼ ଖାଇବ। ଆଉ ଦାଦା ଆସନ୍ତୁ, ଏଇନା ସେକିବେ। ଛିଛି ଗଗ। ଦେଖିପାରୁଛନ୍ତି କେତେ ଜୋରରେ ସେ ଦୁଷ୍ଟ ହେଉଛି। ସେମାନେ ସବୁ ମାହି ଆଉ ବିନି ଗଲେ। କ'ଣ ପାଇଁ ଗଲେ? ବିନି ଆଣ୍ଟି ଆଉ ଖୁଡ଼ି କୁଆଡ଼େ ଗଲେ? ବିନି ଆଣ୍ଟି, ଖୁଡ଼ି କୁଆଡ଼େ ଗଲେ? ଉଁ? କୁଆଡ଼େ ପଳେଇଲେ? ସେମାନେ ଗଲେ ଚିକେନ ପକୋଡ଼ା ଖାଇବାକୁ। ଗୁଗୁ ସେ ଖାଇବନି ବୋଲି ତାକୁ ସେପଟୁ କବାଟ ଦେଇ ଦେଇଛନ୍ତି। ସେ ଜାଣିନି, ଆଜି ପଳେଇଲେ। ଖୁଡ଼ି ସେ ଯାଇଛନ୍ତି। ଆମେ ଆଜି ବି ରହିଲୁ ଏଠି, କାଲିକି ଯିବୁ, କାରଣ କାଲି ଗୁଗୁକୁ ଡକ୍ଟର ଦେଖେଇ ପାରିଲୁନି। ଡକ୍ଟର ସଟରଡେ ଇଭିନିଂ ଆସୁନାହାନ୍ତି, ସେଥିପାଇଁ ଆଉ କହିଲେ ଆଉ କାହିଁ ଘରକୁ ଯିବ, ମୁଁ କାଲି ଆସିବି ସକାଳୁ, ଯିବା ହାରି, ଦେଖେଇ ଦେଇକି ଏକାଥରେ ଘରକୁ ଯିବା। ସେଥିପାଇଁ ଆମେ ରହିଗଲୁ। ଗୁଗୁ, ତୁ କ'ଣ କରୁଛୁ? ୱାଇଫ୍ ସେ ଗୋଟା ଗୋଟା ଆଣି ତାକୁ ଚୁପୁଡୁଥିଲା ମା। ଏଠି କ'ଣ ଖାଉଛି? ମାଛ ଖାଉଛି। ତତେ ଦେଲେନି? ଆ ସିଏ ନା ପୁଚୁ କାନ୍ଦିଲା, ପୁଚୁ କାନ୍ଦିଲା ବୋଲି ତୁ ସେପଟକୁ ଯାଉଛୁ ଭାରି, ଛାତ ଉପରକୁ ଦୁଷ୍ଟ ହଉଛୁ ବୋଲି ସେ ସେପଟୁ କବାଟ ଦେଇ ଦେଇଛନ୍ତି। ଆସିବେ, ଆସିବେ, ସାଙ୍ଗେ ସାଙ୍ଗେ ଆସିବେ। ସେ ଜାଣିଗଲା ଯେ ବିନି ଆଣ୍ଟି ହେରିକା ଚିକେନ ପକୋଡ଼ା ଖାଉଛନ୍ତି, ସେଥିପାଇଁ କବାଟ ଖୋଲିଲା। କ'ଣ ହେଲା, କ'ଣ ହେଲା? ନାଇଁ ଲୋ, ସେମାନେ କିଛି ଖାଉନାହାନ୍ତି। ପିଟି ହେବୁ, ପିଟି ହେଇଯିବୁ। ଚିକେନ ଖାଉଛନ୍ତି। ଆମ ଘରକୁ ଯିବା ଖାଲି ହେଲା, ବାବାଙ୍କୁ କହିଦେବା ତୋ ପାଇଁ ଚିକେନ ପକୋଡ଼ା ନେଇ ଆସିବେ। ଆଉ ଭାରି ଫେଭରେଟ୍ ଚିକେନ ପକୋଡ଼ା, ଭାରି ଫେଭରେଟ୍ ନା? ଏବେ ଶୋଇବା ଟାଇମ୍ ହେଇଗଲା ଆସିକି। ଆମେ ସବୁ ଖାଇ ପିଇ ସାରିଲାଣୁ, ଚାଲିଲୁ ଶୋଇବାକୁ। ବାବା, ଗୁଡ୍ ନାଇଟ୍ କହିଦେଉଠି। କହିବନି, ତା ମୁଣ୍ଡ ଅଛି।
କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।